କୋ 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 କୋଲା।
ଦିଦି, ଜାଣିଛ ନା ଲୋ, ମୋର ସବୁଠୁ ବ୍ୟାଡ୍ ହ୍ୟାବିଟ୍ସ ହେଉଛି ଅଧିକ ସମୟ ମୋବାଇଲ ଦେଖିବା। ତାକୁ ଯେତେ ଆଭଏଡ୍ କରିବା ପାଇଁ ଚାହେଁ, ପୁଣି
ତ hey everyone, welcome and welcome back to my YouTube channel. ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ବିକଶିତ ଓଡ଼ିଶା ଗଠନ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହଁ, ଡେଲି ବ୍ଲଗ୍ର ଡେ 7 ବ୍ଲଗ୍ ଅଲରେଡ଼ି ମୁଁ ପୋଷ୍ଟ କରିସାରିଛି, ଆପଣମାନେ ଯାଇକି ସେଇଟା ଦେଖିଦିଅନ୍ତୁ। ଆଜି ମୁଁ ଡାଇରେକ୍ଟ କଲେଜରୁ ହିଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଉଛି। ତ ସାଙ୍ଗମାନେ, ଆଜି ଫ୍ରେସର ପାର୍ଟି ସବୁ ଚାଲିଛି ସବୁ ଡିପାର୍ଟମେଣ୍ଟ ମାନଙ୍କର। ମୁଁ ଡାଇରେକ୍ଟ କଲେଜରେ ତ ବ୍ଲଗ୍ ଷ୍ଟାର୍ଟ କରୁଛି, ମୁଁ ଆପଣମାନଙ୍କୁ କହିଲି। ଦେନ୍ ଏବେ ଚାଲନ୍ତୁ, କିଛି କ୍ଲାସ୍ ଅଛି ମୋର, ତ କ୍ଲାସ୍ କରିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଉ ରହିଲା କି ଆପଣମାନେ କାଲିକା ବ୍ଲଗ୍ଟା, ଡେ 7 ବ୍ଲଗ୍, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଆଜି କ୍ଲାସ୍ଟା ସାରିଦେବା, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେଉଛି, ହେଲା। ତ ଚାଲନ୍ତୁ। କେଉଁଠି କ୍ଲାସ୍ ପିଲା ନାହିଁ, ଆସିକି ଠିଆ ହେଲେଣି ନାହିଁ। ଏତେ ସାରା ସବୁ ପିଲା ଆସିକି ଠିଆ ହେଲେଣି, ଦେଖିଲା କ୍ଲାସ୍ କୋଉଠି ହେବ ଠିକ୍ ନାହିଁ। କ୍ଲାସ୍, କ୍ଲାସ୍ ଆମକୁ ଦରକାର କ୍ଲାସ୍, କିନ୍ତୁ କ୍ଲାସ୍ ହେଉନାହିଁ, କୋଉଠି ହେବ ଠିକ୍ ନାହିଁ, ଜଣା ବି ନାହିଁ। କ'ଣ ପାଇଁ ସାଇଲେଣ୍ଟ ହେଇଗଲେ ସବୁ? ମୁଁ କିଛି ବୁଝିପାରିଲିନି, ସାଇଲେଣ୍ଟ କାହିଁ ହେଇଗଲେ? ଚାଲ ପଳେଇ ଯିବା ତଳକୁ। ଆଉ ଥରେ ସେ ଏକ୍ସପ୍ରେସନଟା ଦେଲୁ। ଆଉ ଥରେ କର। ହଁ, ସେ ମାନେ ପକ୍କା ଉପରେ ଗଛ ନା ମାଟିଟା ଅଛି, ମାଟି ହାଣିକି ଗଛଟା କରିଛନ୍ତି, ଭଲ ଲାଗୁଛି। ୟୁନିକ୍, ୟୁନିକ୍ ଜିନିଷରେ ୟୁନିକ୍ ଅଛି।
ମଜା ମଜା ଆସିବ।
କେଇଠି ମଜା ଆସିବ? ବର୍ଷାରେ ନାଚ ନାଚୁ କ'ଣ ମଜା ଆସିବ?
ଖେଳରେ ମଜା ଅଲଗା।
କାଚିବ କ'ଣ କରିବେ ପ୍ରେସର?
ବ୍ରିଟିଶ ଭିତରେ ବସିକି ବାହାରେ ନାଚନ୍ତି।
ଘରୁ ଆସିବା କେମିତି? ରେନକୋଟ୍ ପିନ୍ଧି ପଳେଇ ଆସିବା।
ପୁରା ଡିପାର୍ଟମେଣ୍ଟ ଏଇ ଡାକ ଦଉଛି ନା।
ନାଚ ଏଇଠି ନାଚ।
ଏଇଠି ବର୍ଷା, ଏଇଠି ବସିବ।
ଶୁଣିବାକୁ ପଳେଇ ଯାଇଥିଲେ ଜ୍ୟୋତି, ସେଥିପାଇଁ ସେ କାହା କଥା ନ ଶୁଣିକି ପଳେଇଥିଲେ। ନିଦରେ ଚାଲିଥିଲା, ନିଦରେ ଚାଲିଥିଲା। ଜଳ ଦିଅ, ଜଳ ଦିଅ, ଜଳ। କିଏ ଆଣିଛ? କିଏ ଆଣିଛ? ଅର୍ଚ୍ଚନା, ଜଳ ଜଳ। ହୁଁ, ବଲ। ହୁଁ, ଦେନ୍?
ଆମେ 2 ଜଣ ମିଶିକିନି ନା ପଢୁଥିଲେ ଆମର +2 ବଲାଙ୍ଗୀର କଲେଜ ଆର୍ଟ୍ସ।
ହଁ, ଦେନ୍ ତାପରେ?
ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସେ ତ ପଢ଼ିଲା, ପାଠଟା ବୁଝିପାରିଲାନି, ସେଥିପାଇଁ ଟ୍ରାନ୍ସଫର ହେଲା FM +3 ହିଷ୍ଟ୍ରି ଅନର୍ସକୁ। ଏବେ ବୁଝିପାରୁଛୁ ପାଠ।
ରହୁନି। ହେଇଗଲା। ହେଇଗଲା। ମାନେ ଚାଲନ୍ତୁ ଯିବା ଇକୋନୋମିକ୍ସ ଡିପାର୍ଟମେଣ୍ଟର ଫ୍ରେସର୍ସ ପାର୍ଟି ଦେଖିବା ପାଇଁ। ମାନେ ଆମର ତ ହବ 29 ତାରିଖ ବାତ୍ୟା, ବନ୍ୟା ବାତ୍ୟାରେ ଉଡ଼ିଯିବା ଆମେ। ତ ଦେଖିକି ଅନ୍ୟ କାହାର ଦେଖିକି ଆମେ ଟିକେ ମନକୁ ବୁଝେଇ ଦେଇଥିବା, କାହିଁକି ସେଦିନ ଯଦି ଆମେ ସେଲିବ୍ରେସନ୍ ନ କରିପାରିଲେ। ତ ଚାଲନ୍ତୁ ଯିବା। ଆଉ ଟିକେ ଆସ ଘରୁ ଆସ, ଯିବା ଟିକେ, ଆସ ଆସ, ଦେଖିକି ପଳେଇ ଆସ। ସାଙ୍ଗମାନେ, ଦେଖିକି ମନ ବୁଝେଇବା କଥା। 29 ତାରିଖ ଆମର ବନ୍ୟା ଅଛି, ଆମେ ଉଡ଼େଇ ଯିବ। ଗାଇସ୍, ତାଙ୍କର ପୁରା ସେଲ୍ଫି ପଏଣ୍ଟ କରିକି ଅବସ୍ଥା ରଖିନାହାନ୍ତି। ହଉ, ଆମର ବି ହବ, ଆମର ବି ହବ। ଚାଲ ଗାଇସ୍, କ୍ଲାସ୍ କରିବା ନା। ତ କ୍ଲାସ୍ ନାହିଁ, ମେସେଜ୍ ଆସିଲାଣି ନାହିଁ, ପିଲା ନାହିଁ, ଗଲେଣି ନାହିଁ। ଦେଖିବା ହେଉଛି କି ନାହିଁ କ୍ଲାସ୍। ଯିବା ଡିପାର୍ଟମେଣ୍ଟକୁ, ଟିକେ ଦେଖିକି ପଳେଇ ଆସିଲେ ଆଉ କ'ଣ।
ଆମର ବି ହେବ 29ରେ, ଆପଣମାନେ ୱେଟ୍ କରନ୍ତୁ। ଆଙ୍କର କ'ଣ ମଜାମସ୍ତି କରୁଛନ୍ତି, ୟାଠାରୁ ଆହୁରି ଢେର ସାରା ମଜାମସ୍ତି ଆମର କରିବା। ସବୁ ବ୍ଲଗ୍ ଆପଣମାନେ ଦେଖିବେ ସବୁ। ମାନେ ଲାଷ୍ଟ ଟାଇମ୍ରେ ଯେଉଁ ମୁଁ ଷ୍ଟେଜ୍ ବ୍ୟାକ୍ ପଛରେ ଯେଉଁ ଡାନ୍ସଟା ହୁଏ, ସେଇଟା ତ ଆହୁରି ବଢ଼ିଆ ହେବ ଆମର। ତ ଚାଲ ସାଙ୍ଗମାନେ, କ୍ଲାସ୍ଟା କରିଦେବା। ପିଲା ନାହିଁ, ପଶିଗଲେଣି ନାହିଁ। ଓହୋ ମାମି, ମୁଁ କେଇଠି ବସିମି?
ଏତେ ପିଲା।
ଫାଇନାଲି କ୍ଲାସ୍ ସରିଗଲା ଆମର। ମୋତେ ପିଟି ପଳାଉଛି ଗୋଟେ ଗରମ ହେଉଛି, ଝାଳ ବୁହୁଛି ମାନେ ରୁମଟାରେ। ମୁଁ ପଛକୁ ଯିବି। ଛଅଟା ଫ୍ୟାନ୍ ଲାଗିଛି, ତଥାପି ଝାଳ ବୋହୁଛି, କେତେ ଗରମ ଇଏ। ସାଦ ପକଉଛି ଆଟେଣ୍ଡାନ୍ସ।
113।
ଦେଖିପାରୁଥିବେ ବନ୍ଧୁ, ସାଦ ପକଉଛି ଆଟେଣ୍ଡାନ୍ସ।
122, 135, 147।
ତମେ ପ୍ରେଜେଣ୍ଟ ପକେଇମି, ରୁହ ଏଇନା।
ବ୍ୟସ୍ତ ଅଛି ଲଗେଇ।
385, 387.
Yes sir, yes sir. Guys, ସବୁ କ୍ଲାସ୍ ସରିଗଲା ଆମର। ମାନେ ଇକୋନୋମିକ୍ସ ଡିପାର୍ଟମେଣ୍ଟର ଚାଲିଥିଲା ତାଙ୍କର ଫ୍ରେସର୍ସ ପାର୍ଟି। ତାଙ୍କର ଖାଇବା ପିଇବା ଦଉଛି ଖୁସିର। ବିରାଟ କୋହଲି 50 ମାରି ଦେଇଛି।
27 ତାରିଖ ସାଇକ୍ଲୋନ ନା 29?
ନା, 29 ତାରିଖ ବାଲେଶ୍ୱର ଅଛି।
ବର୍ଷା ହବ।
ନା, ମୁଁ ଆସିବି, ମୁଁ ଆସିବି।
ହଁ ଭାଇ, ଏଇଟା କଟିବନି।
ଇକୋନୋମିକ୍ସ ଡିପାର୍ଟମେଣ୍ଟର ତାଙ୍କର ସବୁ ଫଟୋ ଉଠା ଉଠି ଚାଲିଛି। ତାଙ୍କର ଲଞ୍ଚ ସରିଗଲାଣି ତାଙ୍କର ନାହିଁ ତ, ସେଥିପାଇଁ ତାଙ୍କର
Ready? Dinesh Kumar Sahu, please come to the stage. Dinesh Kumar Sahu.
ତ ଗାଇସ୍, ଚାଲନ୍ତୁ ଯିବା, ଇକୋନୋମିକ୍ସ ଡିପାର୍ଟମେଣ୍ଟର ଫ୍ରେସର୍ସ ପାର୍ଟି ହେଉଛି, ଯାଇକି ଟିକେ ଦେଖି ଆସିବା। ଆଉ ଆମର ତ 29ରେ ଅଛି। ଆଉ ଚାଲନ୍ତୁ ଯିବା।
Good afternoon, everyone. Savita sir.
ଦିଦି ଜାଣିଛ ନା?
ଦିଦି ଜାଣିଛ ନା, ମୋର ସବୁଠୁ ବ୍ୟାଡ୍ ହ୍ୟାବିଟ୍ସ ହେଉଛି ଅଧିକ ସମୟ ମୋବାଇଲ ଦେଖିବା। ତାକୁ ଯେତେ ଆଭଏଡ୍ କରିବା ପାଇଁ ଚାହେଁ, ପୁଣି ତାକୁ ପୁଣି ରିପିଟ୍ କରେ।
Who would you choice as a partner for today? ଯାହା ଫର୍ମରେ ଲେଖିଛନ୍ତି ଦେଖିପାରିବେ? ଫର୍ମରେ ଲେଖିଛନ୍ତି ସତ୍ୟ ଭାଇ।
ସାଙ୍ଗମାନେ, ପ୍ରିନ୍ସିପାଲ ସାର୍ ଆସିଲେ ନା, ସେଥିପାଇଁ ଆଉ ସ୍ପିଚ୍ କି ଶୁଣିବ, ପଳେଇ ଆସିଲେ। ତାଙ୍କ ଡିପାର୍ଟମେଣ୍ଟ ତାଙ୍କୁ ଶୁଣନ୍ତୁ, କ'ଣ ଅଛି, ଆମେ ବି ଶୁଣିବା, ଆମର ଅଛି ତ। ଚାଲ। ଘରକୁ ଯିବା ଗାଇସ୍, ଘରକୁ ଯିବା, ଘରକୁ ଯିବା। ସାଙ୍ଗମାନେ, ଚାଲ ଘରକୁ ପଳେଇବା, ଆଉ କିଛି କାମ ନାହିଁ। ଯେ ତମେ କେପଟେ ଯାଉଛ ଏବେ? କେଠି ଯାଉଛ ତମେ? ଗ୍ରାଉଣ୍ଡ। ଚଲ ଚଲ ଚଲ। ତ ସାଙ୍ଗମାନେ, ସରିଗଲା ସବୁ, ମଜାମସ୍ତି ବି ହେଲା, କ୍ଲାସ୍ ବି କଲେ। ଦେନ୍ 3:43 ହେଲାଣି, କୋଚିଂ ଅଛି ମୋର। ଦେନ୍ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ଆଉ ଜଷ୍ଟ ଟିକେ ଟିକେ ଥିଲା। ଘରକୁ ଗଲେ ସବୁ କାମ ଅଛି, ତ ଯାଇ ଭିଡ଼ିଓଟାକୁ ଆଗେ ଏଡ଼ିଟିଂ କରିଦେବି। କୋଶ୍ଚିନ୍ ତିଆରି କରିବାର ବି ଅଛି ଛୁଆମାନଙ୍କର, ତ ଯାଇକି ସେଠି କୋଚିଂରେ ଯାଉଛି ଡାଇରେକ୍ଟ ଘରେ ଯାଇ ଅଛି। ତ ଚାଲନ୍ତୁ, ନହେଲେ ସେଇ 29ରେ ଇଏ ଅଛି ଆମର, କ'ଣ କହୁନା, ଫ୍ରେସର୍ସ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ welcome ରହିଲା।
ଫ୍ରଣ୍ଟ ଗେଟ୍ ଆଡ଼ୁ ଟିକେ ଭିଡ଼ିଓ କରି ଆଣିବା। କପିରାଇଟ୍ ପଡ଼ିଯିବ ମୋର ଏଇ ମ୍ୟୁଜିକ୍ ବଜାଉଛନ୍ତି। ସାଙ୍ଗମାନେ, ଚାଲ ଘରକୁ ଯିବା, ଘରେ ଯାଇକି ମୁଁ ଆପଣଙ୍କ ସହ କଥା ହେଉଛି ହେଲା।